ପିପିଲି ଉପନିର୍ବାଚନରେ ଜମୁଛି ପ୍ରଚାର। ଖୋର୍ଦ୍ଧା ସୀମାନ୍ତରେ ଥିବା ପଞ୍ଚାୟତଗୁଡ଼ିକରେ ନେତାଙ୍କ ଭିଡ଼। ଜୋରଦାର ପ୍ରଚାର କରୁଛନ୍ତି ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡିର ନେତା। BJP door to door campaign କରିବା ସହ କେନ୍ଦ୍ର ସରକାରଙ୍କ ବିକାଶର ବାର୍ତ୍ତା ଦେଉଛି। ସେପଟେ ପିପିଲି ଗଡ଼ରେ ନିଜ ପୂର୍ବ ଦବଦବା ବଜାୟ ରଖିବାକୁ ଗଡ଼ରେଙ୍ଗଳରେ ବିଜେଡି ଖେଳିଛି ମହିଳା କାର୍ଡ। ମହିଳା ସମାବେଶ କରି ପ୍ରଚାର କରିଛନ୍ତି ଦଳର ହେଭିୱେଟ୍।
ପିପିଲି ଗଡ଼ ହାତେଇବାକୁ ଦୁଇ ପ୍ରମୁଖ ଦଳ ବିଜେପି ଓ ବିଜେଡି ମଧ୍ୟରେ ଜୋରଦାର ଲଢ଼େଇ। ପିପିଲି କିଏ ମାରିବ ବାଜି, ତାକୁ ନେଇ ବିଜେପିର ସ୍ୱତନ୍ତ୍ର ପ୍ରଚାର। ପିପିଲି ନିର୍ବାଚନ ମଣ୍ଡଳୀରେ ଥିବା ସୀମାନ୍ତ ପଞ୍ଚାୟତରେ ଏବେ ଉଭୟ ଦଳର ହେଭିୱେଟ୍ ନେତାଙ୍କ ପ୍ରଚାର। ବିଶେଷ କରି ଗଡ଼ରେଙ୍ଗଳ, କୋଡ଼ିପୁଟ, ମାଟିଆପଡ଼ା, ହରିରାଜପୁର ପଞ୍ଚାୟତରେ ଡେରା ପକାଇଛନ୍ତି ନେତା। ବିଜେପିର ମହିଳା ଏବଂ ଯୁବ ନେତାମାନେ ଘର ଘର ବୁଲି ମହିଳାଙ୍କ ହାତରେ ପଦ୍ମଫୁଲର ମେହେନ୍ଦି କରି ପଦ୍ମ ଚିହ୍ନରେ ମୋହର ମାରି ଆଶ୍ରିତ ପଟ୍ଟନାୟକଙ୍କୁ ବିଜୟୀ କରିବାକୁ କହିଛନ୍ତି। କେନ୍ଦ୍ର ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା ଓ ରାଜ୍ୟର ବିଫଳତାକୁ ଅସ୍ତ୍ର କରିଛନ୍ତି ନେତା। ଏଥର ପିପିଲିରେ ପରିବର୍ତ୍ତନ ହେବ ବୋଲି ଏମାନଙ୍କ ମତ।
ହଁ, ମୁଁ ପିପିଲିରେ 7 ଦିନ ହେଲା ସମୟ ଦେଇଛି। ସେ 7 ଦିନ ଭିତରେ ବହୁତ ମହିଳା ଏଇଠି କାନ୍ଦୁଛନ୍ତି। ତାଙ୍କ ମୁଣ୍ଡ ଉପରେ ଛାତଟେ ନାହିଁ, ତାଙ୍କର ଫନିର ପଇସା ମିଳିନି, ତାଙ୍କୁ ବାର୍ଦ୍ଧକ୍ୟ ଭତ୍ତା ମିଳିନି, ବିଧବା ଭତ୍ତା ମିଳିନି। ଆଉ ସେମାନେ କହୁଛନ୍ତି ଆମର ଫଟୋ ନେଉଛନ୍ତି, ଆମ ସାଙ୍ଗରେ କାଗଜ ଲେଖି ନେଉଛନ୍ତି, ଆମର ଆଧାର କାର୍ଡ଼ ନେଉଛନ୍ତି, କିନ୍ତୁ କିଛି ବି କରୁନାହାନ୍ତି।
ଆଉ ପିପିଲିର ଯେଉଁ ଗୁଣ୍ଡାଗର୍ଦି, ଯେଉଁ ଶାସନ ଚାଲିଛି, ଏ ପଞ୍ଚାୟତ ସଦାବେଳେ ଭୟଭୀତ ହେଇକି ରହିଛି। ଏଠି ପରିବାର ବାଦ ଯେଉଁ ଚାଲିଛି ବର୍ତ୍ତମାନ, ମହାରଥୀ ଯିବା ପରେ ତାଙ୍କ ପୁତ୍ରକୁ ଟିକେଟ୍ ଦିଆହେଲା, ଲୋକଙ୍କର ଗୋଟେ ଅସନ୍ତୁଷ୍ଟ ବର୍ତ୍ତମାନ ସୃଷ୍ଟି ହେଇଛି। ଲୋକ ବିଜେପି ପ୍ରତି ଲୋକଙ୍କର ବହୁତ ଆଶା ଅଛି, ବିଜେପି ସରକାର ଏଠି ଆସିଲେ ଆମକୁ ସବୁ ସୁବିଧା ମିଳିବ।
ବିଜେଡ଼ିର ଲୋକଙ୍କୁ ଏଠି ଘର ମିଳୁଛି, ବିଜେଡ଼ିର ଇନ୍ଦିରା ଆବାସ ମିଳୁଛି, ବିଜେଡ଼ି ଲୋକଙ୍କୁ ଭତ୍ତା ମିଳୁଛି, ବିଜେଡ଼ି ଲୋକଙ୍କୁ ରାସନ କାର୍ଡ଼ ମିଳୁଛି। ତ ଏଠୁ ତାଙ୍କୁ ମିଳିବା ସହିତ ବିଜେପି ଯଦି କିଏ ବିଜେପି ସମର୍ଥିତ ତାଙ୍କର ରାସନ କାର୍ଡ଼ ତାଙ୍କ ନାଁ କଟାଯାଉଛି କି ତାଙ୍କୁ ଇନ୍ଦିରା ଆବାସ ତାଙ୍କ ନାଁ କଟାଯାଉଛି। ଏଇସବୁ ଯେଉଁ ଜିନିଷ ଦୁର୍ନୀତି ଚାଲିଛି, ଗୋଟେ ଏକଛତ୍ରବାଦ ଶାସନର ଗୋଟେ ହେଉଛି ପ୍ରତୀକ। ତ ଏଇଭଳି ଏକଛତ୍ରବାଦ ଶାସନକୁ ହଟାଇବା ପାଇଁ ଏଠି ଲୋକ ମନ ସ୍ଥିର କରିସାରିଲେଣି।
ସେପଟେ ଗଡ଼ ବଜାୟ ରଖିବାକୁ ବିଜେଡି କରୁଛି ଜୋରଦାର ପ୍ରଚାର। ପିପିଲିର ବିକାଶ କାର୍ଯ୍ୟ ଅବ୍ୟାହତ ଜାରି ରଖିବା ଲକ୍ଷ୍ୟରେ ବିଜେଡିର ଫୋକସରେ ମହିଳା ଭୋଟର। ଦଳ ଗଡ଼ରେଙ୍ଗଳରେ କରିଛି ବିଶାଳ ମହିଳା ସମାବେଶ। ଦଳର ନେତାମାନେ କହିଛନ୍ତି, ପଞ୍ଚାୟତର ସମସ୍ତ ମହିଳାଙ୍କୁ ସ୍ୱାବଲମ୍ବୀ କରିଛନ୍ତି ରାଜ୍ୟ ସରକାର। ମିଶନ ଶକ୍ତି ମହିଳାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ସେହିପରି ଡେଲାଙ୍ଗ ବ୍ଲକକୁ ଯୋଡ଼ିବାକୁ ନେଇ ଦୟା ନଦୀରେ ଗଡ଼ରେଙ୍ଗଳରେ ଆରମ୍ଭ ହୋଇଛି ବିଜୁ ସେତୁ। ବିକାଶ ଧାରା ଚାଲି ରହୁଛି ଓ ରହିବ ବୋଲି କହିଛନ୍ତି ପ୍ରଚାରରେ ସାମିଲ ନେତା। ପ୍ରାର୍ଥୀ ରୁଦ୍ର ପ୍ରତାପ ମହାରଥୀଙ୍କ ପାଇଁ ପ୍ରଚାର କରୁଛନ୍ତି ଦଳର ହେଭିୱେଟ୍ ନେତା। ଏହି ଅବସରରେ ରୁଦ୍ରଙ୍କ ଭଉଣୀ ପଲ୍ଲବୀ ମହାରଥୀ ମହିଳାମାନଙ୍କୁ ଭୋଟ ଭିକ୍ଷା କରିଛନ୍ତି। ମହିଳା ସମାବେଶରେ ଅନେକ ବିଜେପି ଓ କଂଗ୍ରେସ ଯୁବକର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ଏଥର ବିଜୟ ନିଶ୍ଚିତ ବୋଲି କହିଛନ୍ତି ଗଡ଼ରେଙ୍ଗଳ ଦାୟିତ୍ୱରେ ଥିବା ବିଭୂତିଭୂଷଣ ବଳବନ୍ତ ରାୟ।
ଆମ ସମସ୍ତଙ୍କ ସହଯୋଗରେ ମୁଁ ଆଶା କରୁଛି ସେ ବିପୁଳ ଭୋଟରେ ଜୟଯୁକ୍ତ ହେବ। ଆଉ ବାବାଙ୍କର ଯେତେ ସ୍ୱପ୍ନ ସବୁ ସାକାର ହେଇଛି, ଯେତେ ବିକାଶ କରିଛନ୍ତି, ସେ ଆହୁରି ପୂର୍ଣ୍ଣ ବିକଶିତ କରିବ।
ମା ମାନଙ୍କର ଯେଉଁ ଟ୍ରାନ୍ସଫର୍ମେସନ୍ ଯେଉଁ ହେଇଛି, ବିକାଶ ହେଇଛି, ଯେଉଁ ନୀରବ ବିପ୍ଳବ, ମା ମାନେ ତାକୁ ହୃଦୟଙ୍ଗମ କରିଛନ୍ତି। ସେମାନେ ବହୁ ସଂଖ୍ୟାରେ ଆସୁଛନ୍ତି ଏବଂ ସେମାନଙ୍କ ଉଦ୍ଦୀପନା ଆଜି ବାରି ହେଉଛି ଯେ ରୁଦ୍ର ମହାରଥୀଙ୍କ ଶଙ୍ଖ ଚିହ୍ନର ନବୀନ ବାବୁଙ୍କ ପ୍ରାର୍ଥୀର ବିଜୟ ସୁନିଶ୍ଚିତ।
ସ୍ୱତଃପ୍ରବୃତ୍ତ ଭାବେ ନିଜର ଜମା ହେଇଛନ୍ତି ଏବଂ ଶଙ୍ଖ ଚିହ୍ନକୁ ସମର୍ଥନ ଦେଇଛନ୍ତି ଏବଂ ଆମେ ମଧ୍ୟ ସମର୍ଥନ ମାଗିଛୁ ମାଆମାନଙ୍କୁ, ଶଙ୍ଖ ଚିହ୍ନରେ ଆପଣମାନେ ଭୋଟ ଦିଅନ୍ତୁ। ଯେଉଁ ପ୍ରଗତିର ଧାରା, ଯେଉଁ ଡେଭଲପମେଣ୍ଟ ଚାଲିଛି ଓଡ଼ିଶାରେ, ତାକୁ ଆଗକୁ ନିଅନ୍ତୁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି କୋଟି ହୃଦୟର ଦେବତା, ଗରିବ ମାଟିର ସେ ଆଜି ପୁଅ, ଯାହାଙ୍କର ପରିବାର ଓଡ଼ିଶା ରାଜ୍ୟର ଅଗଣିତ ଗରିବ ଖଟିକିଆ ଦିନମଜୁରିଆର ପରିବାର, ତାଙ୍କୁ କେବେ ଟପିକି ଆଗକୁ ବିଜେପି କ'ଣ କେଉଁ ଦଳ ଯାଇପାରିବ ନାହିଁ।
ପିପିଲି ଗଡ଼ ହାତେଇବାକୁ ଏବେ ଉଭୟ ବିଜେଡି ଓ ବିଜେପି ଜୋରଦାର ପ୍ରୟାସ ଚଳାଇଛନ୍ତି। ଉପନିର୍ବାଚନରେ କାହାର ପ୍ରଚାର ଭୋଟରଙ୍କୁ ପ୍ରଭାବିତ କରିବ ଓ ଜନତା ଜନାର୍ଦ୍ଦନ କାହା ମୁଣ୍ଡରେ ବିଜୟ ମୁକୁଟ ପିନ୍ଧାଇବେ, ତାହା ସମୟ କହିବ। ପିପିଲି ସୀମାନ୍ତ ପଞ୍ଚାୟତରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।